ହଉଛି ଜାଣିଛ?
ଏତେ ନିଶା ଖାଉଛୁ?
ହଇରେ ଏ ହାଡ଼ି ପିଲା, ଆରେ ଏତେ ନିଶା ଖାଉଛୁ, କୋଉଠୁ ପଇସା ଆଣୁଛୁ ରେ?
କାହାକୁ ଡାକୁଛ?
ହଁ, ଆରେ ତତେ
ହାଡ଼ି ପିଲା କହିଲେ ଆମେ ଅଛୁ ତିନି ଜଣ।
ହଁ, ଆଉ ତୋ ନାଁ କଣ?
ମୋ ନାଁ ଅନାମ।
ଅନାମ, ହଁ ହଉ। ଆରେ ଅନାମ।
ଆଜ୍ଞା।
ଆରେ ତୁ ଏତେ ନିଶା ଖାଉଛୁ?
ଆଜ୍ଞା।
କୋଉଠୁ ପଇସା ପତ୍ର ଆଣୁଛୁ ରେ?
ଏ ଆଜ୍ଞା, ମୁଁ କୋଉଠି ଚାକିରି କରିଛି କହିଲ?
ହଁ।
କହିଲ?
କୋଉଠି?
ଏ ଆଜ୍ଞା।
ହଁ।
ସୁରଟ ଡାକ୍ତରଖାନା। ସୁରଟ ଡାକ୍ତରଖାନା ପାଖରେ ପାଇଗଲା।
ମୁଁ।
ଅନାମ।
ଆରେ ଅନାମ।
This is ଅନାମ, that is ଡାକିବ।
ଆଚ୍ଛା, ଓକେ। ଆରେ ଅନାମ।
ଆଜ୍ଞା।
ତୁ ସୁରଟରେ ପାଇଖାନା ସଫା କରୁଛୁ?
ହଁ ପରା।
ମାସକୁ କେତେ ପାଉଛୁ କିରେ?
ଏ ଆଜ୍ଞା, ମାସକୁ 750।
କରି ଆଣୁଛି। ଅନାମ।
ଆଜ୍ଞା।
ମାସକୁ ଏତେ ଦରମା ପାଉଛୁ ହେଲେ ନାହିଁ?
ଆଜ୍ଞା।
ଆରେ ପୁଅ, ତୁ ତ ଏଡ଼େ ପିଲାଟେ ହେଲୁଣୁ, ତୋର ବିବାହଘର ହେଇଛି?
ଏ ଆଜ୍ଞା।
ହଁ।
କିଆ ଏ କଥା ଏତେ ରାତିରେ ମନେ ପକାଇଲ?
ହଁ ପରା।
ଏ ଆଜ୍ଞା।
ହଁ।
ବାହା ହେଇନି।
ହଁ।
ଏଇଠି।
ହଁ।
One two production.
ଆରେ ଅନାମ।
ଆଜ୍ଞା।
ତୁ ବାହା ହେଇଛୁ?
ଏତେ 10 ବର୍ଷ ହେଲା ମୋର ବିବାହର ମାସର।
ହଁ।
ଆଉ ବିବାହଘର ହେଲା ମୋର 10 ବର୍ଷ। ଏ ଆଜ୍ଞା।
ଅନାମ।
ଆଜ୍ଞା।
ତୋ ଘରଣୀଟି କେମିତିଆ କିରେ?
ଏ ଆଜ୍ଞା, ଆଉ ଏ କଥା ପଚାରୁଛ? ଏ ଆଜ୍ଞା, ସେଦିନ ଘରଣୀ କି
ପାଖରେ ଅଛି ଓ।
ଆଜ୍ଞା।
ତା କଥା ତୋର କିଛି ମନେ ପଡୁନି?
ଏ ଆଜ୍ଞା।
ହଁ।
ମନେ ପଡ଼ିଲେ କଣ କରିବି?
କଣ କହୁନୁ?
ଆଜିକାଲି ଯୋଉ 100 ସେଟ୍ ଆଇଛି।
ହଁ।
ଏ ଆଜ୍ଞା।
ହଁ।
ଏଇ ତ ଘଷୁଛନ୍ତି।
ଆଉ ତୋ ବାନ୍ଧବୀ କଥା ମନେ ପଡୁନି?
ଆମର ଏ ଆଜ୍ଞା।
ହଁ।
ଆମ ପ୍ରାଣ ବାନ୍ଧବୀ ତାକୁ ଭାବିବା। ଆମ ପ୍ରାଣ ବାନ୍ଧବୀ ତାକୁ ଭାବି ଭାବି। ଏ ଆଜ୍ଞା।
ହଁ।
କଣ ହଉଛି ଜାଣିଛ?
କଣ? ସେ ମନ ମୋର ଫାଟି ଯାଉଛି। ହ୍ୟାଲୋ।
କହିଦେବି। ଏ ଆଜ୍ଞା, କାହିଁକି ଡକରା ମତେ ଫେରି କୁହନ୍ତୁ ସାନ୍ତେ। କାହିଁକି ଡକରା ମତେ ଫେରି କୁହନ୍ତୁ ସାନ୍ତେ। ଏ ଆଜ୍ଞା, ଫକୀର ଚରଣ ଦାସ।
ବାବା କରୁଛି।
ଆମର ହର ପାର୍ବତୀ ବିଜେ କରିଛନ୍ତି।
ଏ ଆଜ୍ଞା।
ତେଣୁକରି ହଁ।
ଏ ଆଜ୍ଞା। ତମେ ତ ସବୁ କହିବ, ମୁଁ ଯାଉଛି।
କହୁନୁ।
ମୁଁ ଯାଉଛି।
କହ କହ କହ।
ଇଚ୍ଛା ପାଇଲେ ଦେଖ, ନହେଲେ ଚାଲ।
ହଉ।
ଏ ଆଜ୍ଞା।
ହଁ।
କଣ ପାଇଁ ଡାକିଛ କହିଲ?
ମୁଁ କଣ ପାଇଁ ଡାକିଲି କି?
କଣ ପାଇଁ?
ଆମ ଗାଁରେ ଆଜି ହର ପାର୍ବତୀ ବିଜେ କରିଛନ୍ତି।
ଆଚ୍ଛା।
ତୁ ଟିକେ ରାସ୍ତା ସଫା କରିଦେଲେ ଆମର ଦଣ୍ଡ ନାଚ ହବ।
ଆଚ୍ଛା। ତମର କାମ ପାଇଲେ ଭଣ୍ଡାରୀ ଦେଖିଲେ ତମେ ଯେତେବେଳେ ଭଦ୍ରଲୋକ ବସିଲ, ତମର ସମସ୍ତଙ୍କର କଣ ଅଛି?
ହଁ। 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 ଆରେ ବା, ବର୍ତ୍ତନ ନେଲା ବାବୁ, ବର୍ତ୍ତନ ନଉଛୁ ଆଉ।
ନାଇଁ, ବାରିକ ଦେଖିଲେ ତମ ସମସ୍ତିଙ୍କର କଣ ଅଛି?
ହଁ। ଆମେ ବର୍ତ୍ତମାନ ଦଉଛୁ, କଳିବ।
କଣ?
ରଖ।
ମୁଁ ପାରିବି।
ଆଉ କେମିତି ହବ?
ମୁଁ ପାରିବି।
ହଁ, ତାହେଲେ କହ।
ଆରେ ବାବୁ କରିଛି ଦୂର। ଏ ଆଜ୍ଞା।
ହଁ ହଁ।
ଜାଣିଛ?
କଣ?
ଆରେ ସୁରତ ସହରେ ଜଣେ, ସୁରତ ସହରେ ଜଣେ
ଅଫିସର।
କଣ୍ଟିନ୍ୟୁ କରୁଛି କିନ୍ତୁ ନା।
ଏ ନାମ।
ୟେସ୍।
ଆରେ କେତେ ପାଠ ପଢିଛୁ ଯେ ସୁରଟ ସହରର ଅଫିସର?
MBF।
MBF? MBF ର ଫୁଲ ଫର୍ମ କଣ ଟିକେ କହିଲୁ।
ତମ ଗାଁରେ
ହଁ।
ଶିକ୍ଷିତ ଅଛ?
ହଁ।
MBF ର ଫୁଲ ଫର୍ମ କହିବ।
ଆମେ ଜାଣିନୁ ବୋଲି ତତେ ପଚାରୁଛୁ, MBF ର ଫୁଲ ଫର୍ମ କଣ?
ତାମାନେ ତମ ଗାଁରେ କେତେ ଶିକ୍ଷିତ।
ହଁ।
ମୁଁ କହିବି?
ହଁ, କହିଲୁ।
କଲମ ଆଣିଛ?
ହଁ।
ଲେଖ।
ହଁ।
ନହେଲେ ପ୍ରତାପର କଲମ।
ଆଚ୍ଛା, କହ କହ।
ପ୍ରତାପରରୁ କଲମ ଲେଖ।
ହଁ।
ଏତେ ଥର ମୁଁ କହିପାରିବିନି।
ହଉ, ଥରେ କହ।
ଏଇଠି ଓଡ଼ିଶା ରେଡିଓ ଥରେ।
ହଁ। ହଁ।
ଯାହା କହିବ, କଣ କହିବ ଥରେ।
ହଁ।
ସେଣ୍ଟର ବାଜିବ ଥରେ।
ହଁ, ହେଲା।
ଏଇଠି ଏମରେ ମନେ ରଖ।
ହଁ। ହଁ।
ମାଇନର।
ହଁ।
ଲେଖୁଛ?
ହଁ।
ବିରେ ଜାଣିଛ? ବାଇଚାନ୍ସ।
ହଁ।
ଲେଖୁଛ?
ହଁ।
ଏଇଠି ମୋ ଭାଇ ନାହିଁ, ନହେଲେ ମୁଁ କହିଲି ପାଠ ପଢେଇଥାନ୍ତା।
ହଁ। ହଁ। ତତେ ଆରେ ହାରିଗଲା।
ଏଫରେ ଫେଲ। ଆଜ୍ଞା।
ତୁ ସବୁଠୁ ମୂର୍ଖ।
ହଁ ପରା।
ହଁ ପରା।
ଏ ଆଜ୍ଞା, ଟୋଟାଲ।
ଆଚ୍ଛା। ହଁ। ତାହେଲେ ପାଠ କେତେ ପଢିଛୁ?
MBF କଲି ଶେଷ ପାଇଲି।
ଟାଇମ୍ ପାସ୍ କରିଦେଇ ଶେଷ ଦିନ ବୋଲିକି ଆଉ।
ଆରେ ପୁଅ।
ଆଜ୍ଞା।
ଏତେ ପାଠ ପଢିଛୁ?
ଆଜ୍ଞା।
ହଁ।
ହଁ ପରା।
ହଁ।
ଏ ଆଜ୍ଞା, ପାଠ ପଢିବା କଥା ଜାଣିଲ?
ହଁ। ହଁ।
ଉପରେ ଜାଣିଛ?
କେତେ?
ତମର ଯେତକ ହେଡମାଷ୍ଟର ନାହାନ୍ତି ଇସ୍ତଫା ନେଇକି ମୋ ହାତରେ କଥା ହେଇଛନ୍ତି, କାଲି ଚାକିରି ଯିବେ। ଆରେ ଉପରି ପଡୁଛି ମୁହଁ।
1000। ଆରେ ପୁଅ ଅନାମ, ତୁ ଯେତେ ଉପୁଡ଼ି ପାଇଲେ ସୁଧା ତୁ ହାଡ଼ି ପିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତୁ ଢୋଲ ବଜେଇବୁ, ରାସ୍ତା ସଫା କରିବୁ।
ନୋ ନେଭେଲା।
ହେଲା।
ଝିଅ ପାଟି କଷି।
ହଁ।
ତୁମେ ଜଡ଼ ତେଲ ପିଉଛ, କଣ ଜାଣିବ?
ତୁ ଯେତେ ବଡ ଆସନରେ ରହିଲେ ତୁ ହାଡ଼ି ପିଲା।
ଏଇଠି ଏ ଆଜ୍ଞା।
ହଁ।
ତମେ ହାତରୁ ଖାଇକି ପାଣିରେ ବସିକି ଘୋଡ଼ା ଆଗରେ ଡେଉଁଛ।
ହଁ। ହଁ।
ଏଇଠି ଆଜ୍ଞା, ଉଚ୍ଚ ଆସନରେ ଖାଇ ନିଜ କାମ କରଇ। ଆଉ ଉଚ୍ଚ ଆସନରେ ଖାଇ ନିଜ କାମ କରଇ। ଏ ଆଜ୍ଞା, ଆଉ କଣ ଜାଣିଛ?
ଆରେ ପୁଅ, ହଁ। ହଁ।
ଏ ସମ୍ମାନ ହାନି ଘଟିବ।
ବୋଲିବ ହାର। ଆରେ ପୁଅ ଅନାମ, ତୋ ସମ୍ମାନ ଯଦି ହାନି ହଉଛି, ତାହେଲେ ତୁ ଭଡାରେ କୋଉ ଜଣକୁ ଡାକେ।
ଆଜ୍ଞା। ଆଜ୍ଞା। ମତେ କହିଲ?
ହଁ ହଁ।
ମୋ ଭାର୍ଯ୍ୟାକୁ ଡାକିବି?
ଆରେ ତୁ ଭଡାରେ ତ ଭାରି ଯାହା ହଉଛି, ତ ପୁଅ ହଉ କାହାକୁ ଡାକିବ ଆଉ।
Don't like.
ହଁ।
ଆଚ୍ଛା, କାମ କରିବାକୁ ଡାକିବେ।
ମାକୁ, ଝାଡୁ କାମ କରିବାକୁ ଡାକିଲି ବୋଲି ମାକୁ।
ଏ ପୁଅ, ଏ ପୁଅ।
ତୁମେ ତ ବିଷମ ସମସ୍ୟାରେ ପକାଇଲ ସାନ୍ତେ।
ଆଉ?
ହଁ ପରା।
ହଁ ପରା।
କଣ କରିବି?
କଣ କରିବୁ?
ଏ ଆଜ୍ଞା।
ହଁ।
ତାର କଣ ଗୋଟେ ନାଁରେ ଡାକିବି?
ଆଉ କେତେଟା ନା?
ରାତି ପାଇଯିବ।
ହଁ, ଦେଖିବା ଟିକେ ଡାକିଦେ।
ଡାକିବି?
ହଁ।
ସାରେ ନମସ୍କାର। ମୋ ଭାରିଜାକୁ ଡାକୁଛି, ନାଳେଇବନି। ଆସ ଆସ ରସବତୀ। ଏ ଆଜ୍ଞା।
ହଁ।
ତା ନାଁ କେମିତିଆ ଜାଣିଛ?
କେମିତିଆ?
କେମିତିଆ ଭଦ୍ର ଲୋକ।
ହଁ।
ସେଇଥିପାଇଁ ଓଡ଼ିଆରେ ଗୋଟେ କାହାବତ ଅଛି।
କଣ କାହାବତ ଅଛି?
ଆଜ୍ଞା।
ହଁ।
ଗରିବ ମାଇପ ସମସ୍ତିଙ୍କ ଶାଳୀ।
ନାଇଁ ରେ।
ସେଇଥିପାଇଁ ମୋ ଭାରିଜାକୁ ତମେ ଡକେଇଛ।
ନାଇଁ।
ଏଇଠି ସାନ୍ତେ।
ହଁ। ହଁ।
ବେଶୀ ନାହିଁ, ଟିକିଏ ତ ରହୁଛି।
ହଁ।
ଆଉ କଣ କଲ ନାଳଂସା।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଆଜ୍ଞା।
ହଁ।
ତା ନାଁ ଜାଣିଛ?
କଣ?
ଖରାପ ଭାବିବନି। ଗଲା ଚାନ୍ତୁରି ଚାମ୍ପୁରି ପଚରି ଜବରି ଚପରି ହେସବୁ। ଏ ଆଜ୍ଞା।
ହଁ।
ଭଲ ଲାଗିଲାନି?
ହଁ ହଁ।
ଆଉ ବଡ ମାଇକିନା ନାଁ ରାତ ଅଧାରେ ଶୁଣୁଛ, ଭଲ ଲାଗିବନି।
ହଁ ପରା।
ହଁ ପରା।
ହଁ।
ଏ ଆଜ୍ଞା, ଆଉ କାଳିକ କରିବ ବୋଲି ଆଉ ତୋରି ମଉନା।
ଆରେ ପୁଅ।
ଆଜ୍ଞା।
ଆଉ କିଛି ନା ଅଛି ନା ଏତିକି?
ହଁ ପରା।
ଅଛି।
ଏ ଆଜ୍ଞା।
ହଁ।
ଗଲା ରେବତୀ ସେବତୀ ସୁମତି କୁମତି ଆରତି ଭାରତୀ ଆସୁତି ରାବତୀ କାନ୍ତି ଚମ୍ପାବତୀ। ଏ ଆଜ୍ଞା।
ହଁ।
ଆଉ ସୁତି ରାବତୀ କାନ୍ତି ଚମ୍ପାବତୀ ଆବତୀ କନକାବତୀ।
ଆଉ?
ଆଜ୍ଞା।
ହଁ।
ଏତିକିରେ ସରିଲା ବୋଲି ଭାବିଲ?
ନାଇଁ ନାଇଁ।
ଛାଡ଼ିଛି।
ହଁ।
ଏ ଆଜ୍ଞା।
ହଁ।
ଅରୁଣ ବଳମ କାଞ୍ଚ କମଳା କାଞ୍ଚନ କାଞ୍ଚ ଆଉ ଅଚଳା ସଚଳା ମୋ ପ୍ରେମ ସୁଶୀଳା। ଏ ଆଜ୍ଞା।
ହଁ।
ଆଉ ଅଚଳା ସଚଳା ମୋ ପ୍ରେମ ସୁଶୀଳା ଆଉ କୁନ୍ତଳା ସତୀ ସାବିତ୍ରୀ। ଆଲୋ ପଣ୍ଡିତ ମଣ୍ଡଳୀ ସାତ ହୋଇ ମିଳି ସାରେ ବସିଅଛ। ଆଉ ଆଜ୍ଞା ଦେଲେ ମତେ ଡାକୁଛି ମୁଁ ତତେ। ଏ ଆଜ୍ଞା।
ହଁ।
ଆଉ ଆଜ୍ଞା ଦେଲେ ମତେ ଡାକୁଛି ମୁଁ ତତେ। ଆଲୋ କପିଳ ଏ ଆଜ୍ଞା।
ହଁ ହଁ।
ନମସ୍କାର।
ବୁଢାଟେ ତା।
ଆଜ୍ଞା, ଛୋଟ ଲୋକ ପୁରା କୁଆଡେ ଯାଉଛ? ଚିକି ଚିକିଆ ଗାମୁଛା ପକେଇଛ, 100 ଟଙ୍କା ନାହିଁ।
ଦିଆହବ, ଦିଆହବ, ଯା।
ଏ, ଆସ ବେ।
ହଁ।